ନାହିଁ ନାହିଁରେ ଚାଲିଛି ବିଦ୍ୟାଳୟ। ଅବ୍ୟବସ୍ଥା ଭିତରେ ଚାଲିଛି ପ୍ରାଥମିକ ଶିକ୍ଷା। ଗୋଟିଏ ଶ୍ରେଣୀରେ ପାଠ ପଢୁଛନ୍ତି ତିନୋଟି ଶ୍ରେଣୀର ଛାତ୍ରଛାତ୍ରୀ। ସରକାର ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି, କିନ୍ତୁ ପ୍ରଶାସନିକ ଅବହେଳା କାରଣରୁ ଏହା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଛାତ୍ରଛାତ୍ରୀ ଉତ୍ତମ ମାନର ପାଠ ପଢ଼ିବା ପାଇଁ ଶ୍ରେଣୀଗୃହ, ରୋଷେଇ ଗୃହ, ପାଇଖାନା ଭଳି ସୁବିଧା ଆଜି ଯାଏଁ ପାଇପାରୁନାହାନ୍ତି ଛାତ୍ରଛାତ୍ରୀ। ଏହି ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୋରିଗାମ ବ୍ଲକ କାମତା ପଞ୍ଚାୟତ ରତାଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି କେବଳ ତିନୋଟି ଶ୍ରେଣୀ ଗୃହ। ଏହି ବିଦ୍ୟାଳୟରେ 215 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। 1938 ମସିହାରେ ଗ୍ରାମାଞ୍ଚଳର ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ସରକାର ଏଠାରେ ସ୍କୁଲ ପ୍ରତିଷ୍ଠା ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟର ଉନ୍ନତି ହୋଇନପାରି ଗ୍ରାମାଞ୍ଚଳର ଶିକ୍ଷାର ବିକାଶ ପାଇଁ ପ୍ରଶାସନିକ ତତ୍ପରତା କେତେ ଏହି ବିଦ୍ୟାଳୟକୁ ଦେଖିଲେ ଅନୁମେୟ କରିହେଉଛି। ବିଦ୍ୟାଳୟର ଆବଶ୍ୟକ ଶ୍ରେଣୀଗୃହ, ପାଇଖାନା, ରୋଷେଇ ଗୃହ, ଛାତ୍ରଛାତ୍ରୀଙ୍କ ପାଇଁ ପାନୀୟ ଜଳ ଭଳି ମୌଳିକ ସୁବିଧା ନଥିବା ଦେଖାଦେଇଛି। ସ୍ଥାନୀୟ ଲୋକେ ବିଭିନ୍ନ ସରକାରୀ କର୍ମଚାରୀ ଏବଂ ରାଜନେତାକୁ ଏହି ସ୍କୁଲର ବିକାଶ ପାଇଁ ବାରମ୍ବାର ଦାବି କରୁଛନ୍ତି, କିନ୍ତୁ ଏହାର ସମାଧାନ ହେଉନଥିବା ଅଭିଯୋଗ କରୁଛନ୍ତି। ସେହିପରି ସ୍କୁଲର ଅସୁବିଧାକୁ ପ୍ରାଥମିକତା ଦେଇ ପ୍ରଶାସନ ସ୍କୁଲର ବିକାଶ କରିବା ପାଇଁ ପୁଣି ଥରେ ଦାବି କରିଛନ୍ତି ଅଭିଭାବକ ଏବଂ ଗ୍ରାମବାସୀ। ତେବେ ଏହି ସମସ୍ୟା ସମ୍ପର୍କରେ ସ୍କୁଲ ପରିଚାଳନା କମିଟି ମିଟିଂରେ ଆଲୋଚନା ହୋଇ ରେଜୁଲେସନ କରି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସେହିପରି ଅଭିଭାବକ ଏବଂ ଶିକ୍ଷକମାନଙ୍କଠାରୁ ସ୍କୁଲର ସମସ୍ୟା ବିଷୟରେ ଲିଖିତ ଅଭିଯୋଗ ମିଳିଛି ଏବଂ ଏହାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆମେ ସ୍କୁଲର ବିକାଶ ପାଇଁ ଜଣାଇ ଦେଇଥିବା ସଫେଇ ଦେଇଛନ୍ତି ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଭଗବାନ ମାଝୀ। ତେବେ ସରକାର ଗ୍ରାମାଞ୍ଚଳର ଶିକ୍ଷାର ବିକାଶ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଏହି ପୁରାତନ ସ୍କୁଲର ବିକାଶ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା।
ରତାଳି।
କ'ଣ ଅସୁବିଧା ଅଛି ତମ ସ୍କୁଲରେ? କ'ଣ କ'ଣ ଅସୁବିଧା ଅଛି?
ସ୍କୁଲର ବହୁତ ଅସୁବିଧା ଅଛି। ପିଲାମାନେ ଖେଳିବେ ବୋଇଲେ ପଡ଼ିଆ ନାହିଁ, ଲାଟ୍ରିନ୍ ବାଥରୁମ୍ ନାହିଁ। ପିଲାମାନେ ବାହାରକୁ ଯାଉଛନ୍ତି ପରିସ୍ରା କରିବା ପାଇଁ, ଆମେ ଦେଖିବାକୁ ପାଉଛୁ। ତାପରେ ଭଗ୍ନ ଅବସ୍ଥାରେ ଘର ଯାକ ପଡ଼ିଛି। କେତେବେଳେ କାର ଉପରେ ପଡ଼ିବ, ପିଲା ମରିବେ, ଠିକ ଠିକଣା ନାହିଁ।
କେତେରୁ କେତେ ଶ୍ରେଣୀ କ୍ଲାସ୍ ଅଛି?
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ।
କେତେ ଶିକ୍ଷକ ଅଛନ୍ତି?
ଶିକ୍ଷକ ଆମର ଚାରି ଜଣ ଅଛନ୍ତି।
ପିଲା କେତେ ପିଲା କେତେ ଅଛନ୍ତି?
ଛଅ। ପିଲା 200 ଚିଲରେ ଅଛନ୍ତି।
କାଟ। ଆଉ ତମ ନାଁ?
ମୋ ନାଁ ବୈଦ୍ୟନାଥ ପୂଜାରୀ।
କୋଉ ଗାଁ?
ରତାଳି।
ସ୍କୁଲର କ'ଣ କ'ଣ ଅସୁବିଧା ଅଛି?
କହିବାକୁ ଗଲେ ତ ସ୍କୁଲର ବହୁତ କିଛି ଅସୁବିଧା ଅଛି। ମାନେ ପଢ଼ିବାକୁ କ୍ଲାସ୍ ରୁମ୍ ବି ସର୍ଟ ହେଉଛି ଆମର। ଆଉ ଦେଖିବାକୁ ଗଲେ ତ ଖେଳ ପଡ଼ିଆ ଏକରେ ନାହିଁ। ତ ଦେଖିବାକୁ ଗଲେ ଆମର ଦୁଇଟା ଡ୍ୟାମେଜ୍ ସ୍ଲାବ୍ ପଡ଼ିଛି, ସେଇଟା କେତେବେଳେ ବର୍ଷା ଦିନ ହେଲେ ଭାଙ୍ଗି ବି ଯାଇପାରେ। ତାକୁ ତୁରନ୍ତ ଯେମିତିକି ଭାଙ୍ଗା ଭାଙ୍ଗି କରି ତାକୁ କମ୍ପ୍ଲିଟ୍ କରିକି ଆଉ ନୂଆ ପୁନର୍ବାର ଆରମ୍ଭ କରାଯାଉ, ଏତିକି ମୁଁ କହିବା।
ରତାଳି UPS headmaster ଦାୟିତ୍ୱରେ ଅଛି।
ଆଚ୍ଛା, ଆପଣ ସ୍କୁଲରେ କ'ଣ କ'ଣ ସବୁ ସମସ୍ୟା ରହିଛି ଆଜ୍ଞା?
ମୋ ସ୍କୁଲରେ 215, 16 ପିଲା ଅଛନ୍ତି। ସେ ଅନୁପାତରେ ଶ୍ରେଣୀ ବଖରାର ଅଭାବ ଅଛି।
କେତେ ଟିଚର ଅଛନ୍ତି ଆମର ଷ୍ଟାଫ୍?
ଟିଚର ଛଅ ଜଣ ଅଛୁ। ଆଉ ପିଲା ପାଠ ପଢ଼ିବା ପାଇଁ ବଖରା ଅଭାବ ଅଛି। ତାପରେ ପିଲା ୟୁରିନ୍ ଏକ ଯିବା ପାଇଁ ତାର ବ୍ୟବସ୍ଥା ନାହିଁ। ରୋଷେଇବାସ MDM ଚଲାଇବା ପାଇଁ ବ୍ୟବସ୍ଥା ନାହିଁ। ତାପରେ ପିଲା ପାଣି ପିଇବା ପାଇଁ ଟ୍ୟାପ୍ର ବ୍ୟବସ୍ଥା ନାହିଁ, ହାତ ଧୋଇବା ପାଇଁ ବ୍ୟବସ୍ଥା ନାହିଁ।
କାହା କାହାକୁ ଜଣେଇଛନ୍ତି ଆପଣଙ୍କର ଅଭିଯୋଗ?
ଆମେ ଲିଖିତ ଆକାରରେ ଗତ ମିଟିଂରେ, ଆମେ SMC meeting ଜାଗାରେ ସବୁ ଡିସ୍କସନ୍ କରିଛୁ। ତାପରେ ଲେଖିକିରି ଆମେ ଦେଇଛୁ, BO ସାର୍ଙ୍କୁ ଦେଇଛୁ। ତାପରେ କୋରାପୁଟ ମଧ୍ୟ ଜଣେ ସି କପି ଗୋଟେ କୋରାପୁଟ ମଧ୍ୟ BO ସାର୍ଙ୍କୁ ଦେବା ପାଇଁ ମଧ୍ୟ ରଖିଛୁ, ସେ ମଧ୍ୟ ଦେବୁ।
ଏବେ
ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ, ବୋରିଗୁମା।
ରତାଳି ପ୍ରାଥମିକ ସ୍କୁଲରେ ବହୁତ ଆମର କ୍ଲାସ୍ ରୁମ୍ ରହୁ କି ଲାଟ୍ରିନ୍ ବାଥରୁମ୍ ରହୁ କି ରୋଷେଇ ଘର ଅସୁବିଧା ଅଛି ବୋଲି ଆପଣଙ୍କୁ ଜଣେଇଛନ୍ତି। ଏ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ଯଦି ଜଣାଇଛନ୍ତି ତାହେଲେ ଆମେ ସେ ବିଷୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୋରିଗୁମାଙ୍କୁ ଜଣାଇ ଦେଇଥିବୁ।
ଆପଣଙ୍କ ଦୃଷ୍ଟି ଆକର୍ଷଣ ଅଛି କି ନାହିଁ?
ହଁ, ଅଛି। ଯେହେତୁ ବର୍ତ୍ତମାନ ବିଦ୍ୟାଳୟର ନୂତନ ଗୃହ ମରାମତି କିମ୍ବା ନୂତନ ଗୃହ ନିର୍ମାଣ କରିବା କାର୍ଯ୍ୟ ହେଉଛି, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟ ନ୍ୟସ୍ତ କରାଯାଇଛି। ଯାହା ସବୁ ଆମ ପାଖରେ ଆସୁଛି, ଗୃହ ମରାମତି କିମ୍ବା ଅତିରିକ୍ତ ଶ୍ରେଣୀ ଗୃହ ନିର୍ମାଣ କରିବା, ଏସବୁ ଆସୁଛି, ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ଆମେ ପ୍ରେରଣ କରିଦେଉଛୁ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।